ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଶିବାନୀ ର ଦୁନିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ଚିଲ୍ଲୀକୋବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଆରମ୍ଭ କରିବା। ସେଥିପାଇଁ ମୁଁ ଗୋଟେ ପାତ୍ର ଏଠି ନେଇଯାଇଛି। ସେଥିରେ ମୁଁ ଦେଇଦେଇଛି 3 ବଡ଼ ଚାମଚ କର୍ଣ୍ଣଫ୍ଲୋର୍, 2 ବଡ଼ ଚାମଚ ମଇଦା। ସବୁବେଳେ କର୍ଣ୍ଣଫ୍ଲୋର୍ର କ୍ୱାଣ୍ଟିଟି ମଇଦା ଠାରୁ ଅଧିକା ରଖିବେ। ତାପରେ ମୁଁ ଏଠି ଦେଇଦେଇଛି ଅଦା ରସୁଣର ଛେଚାକୁ ଗୋଟେ ଚାମଚ ଦେଇଛି। ଆପଣ ଚାହିଁଲେ ପେଷ୍ଟର ବ୍ୟବହାର ମଧ୍ୟ କରିପାରିବେ। ତାପରେ ମୁଁ ଏଠି ଗୋଟେ ବଡ଼ ଚାମଚ ଧନିଆ ପାଉଡ଼ର ଦେଇଦେଇଛି, ଦେଖନ୍ତୁ। ତାପରେ ଗୋଟେ ଛୋଟ ଚାମଚ ଦେଇଛି ଜିରା ପାଉଡ଼ର। ତାପରେ ମୁଁ ଏଠି ଦେଇଦେଇଛି ହାଫ୍ ଚାମଚ ଲଙ୍କା ଗୁଣ୍ଡ। ଆପଣ ଆପଣଙ୍କ ହିସାବରେ ରାଗ କମ୍ ଅଧିକା କରିପାରିବେ। ତାପରେ ଦେଇଦେବା ଏଠି ସ୍ୱାଦ ଅନୁସାରେ ଲୁଣ। ତାପରେ ଅଳ୍ପ ଅଳ୍ପ ପାଣି ଦେଇ ଏହାର ଗୋଟେ ବ୍ୟାଟର୍ ପ୍ରସ୍ତୁତ କରିବା। ଆମେ ଅଧିକା ପାଣିଆ କରିବାର ନାହିଁ। ଆମେ ଏହାକୁ କୋବି ଉପରେ ଯେଭଳି ଭାବରେ କୋଟିଂ ହେଇପାରିବ, ସେଇଭଳି ଟିକେ ଥିକ୍ର ବ୍ୟାଟର୍ ବନେଇବା। ଗୋଟେ ପିଞ୍ଚ ଏଠି ମୁଁ ଫୁଡ଼୍ କଲର୍ ୟୁଜ୍ କରିଛି। ଆପଣ ଚାହିଁଲେ ଫୁଡ଼୍ କଲର୍କୁ ସ୍କିପ୍ କରିପାରିବେ। ଫୁଡ଼୍ କଲର୍ ଦେବା ଦ୍ୱାରା ଚିଲ୍ଲୀକୋବିରେ କଲର୍ ଭଲ ଆସିଥାଏ, ଦେଖିବା ପାଇଁ ମଧ୍ୟ ଭଲ ଲାଗିଥାଏ। ବ୍ୟାଟର୍ଟି ଆମର ପ୍ରସ୍ତୁତ ହେଇଯାଇଛି। ତାପରେ ଆମେ କାଟି ରଖିଥିବା କୋବିକୁ ସେଥିରେ ଦେଇଦେବା। କୋବିକୁ ଦେଇ ଭଲ ଭାବରେ ଆମେ ଏହାକୁ ଗୋଳାଇ ନେବା, ଯେପରି କୋବି ଉପରେ ଭଲ ଭାବରେ କୋଟ୍ ହେଇଯିବ। ଦେଖନ୍ତୁ, କୋବିଟି ଏଠି ଭଲ ଭାବରେ ଗୋଳାଇ ହେଇସାରିଲାଣି। କୋବି ଉପରେ ଭଲ ଭାବରେ କୋଟ୍ ମଧ୍ୟ ହୋଇଯାଇଛି। ତାପରେ ଗ୍ୟାସ୍ ଉପରେ ଗୋଟେ କଡ଼ାଇ ବସାଇ ସେଥିରେ ଆମେ ରିଫାଇନ୍ ତେଲ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରି ଆମେ ତେଲଟିକୁ ଗରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ତେଲଟି ଭଲ ଭାବରେ ଗରମ ହୋଇସାରିଲାଣି। ତାପରେ ଏମିତି ଗୋଟେ ଗୋଟେ ପିସ୍ କରି କୋବି ସେଥିରେ ସବୁ ପକାଇ ନେବା। ସାବଧାନତାର ସହ କୋବି ଗୁଡ଼ିକୁ ପକାଇବେ, ନାହିଁ ତ ତେଲ ଛିଟକିବାର ସମ୍ଭାବନା ଥାଏ। କୋବିଟିକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହିପରି ଭାବରେ ଛାଣି ନେବା। ଗୋଟେ ସାଇଡ଼୍ ଆମର ଲାଇଟ୍ ବ୍ରାଉନ୍ କଲର୍ ହୋଇ ଆସିଲେ ଆମେ ନେକ୍ସଟ ସାଇଡ଼୍କୁ ଓଲଟାଇ ନେବା। ଏପରି ଭାବରେ କୋବି ଗୁଡ଼ିକୁ ଛାଣି ଗୋଟେ ପ୍ଲେଟ୍କୁ କାଢ଼ି ସାଇଡ଼୍ କରିକି ଆମେ ରଖିନେବା। ତାପରେ ଆଉ ଗୋଟେ କଡ଼େଇରେ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଦେବା। ତାପରେ ଆମେ ଦେଇଦେବା ଏଠି ରସୁଣ ଓ କଞ୍ଚା ଲଙ୍କାକୁ। ମୁଁ ଏଠି 2ଟି କଞ୍ଚା ଲଙ୍କା ଓ 3ରୁ 4ଟି ରସୁଣକୁ ସରୁ ସରୁ କରି କାଟି ନେଇଛି। ତାକୁ ଅଳ୍ପ ଟିକେ ସମୟ ପାଇଁ ଭାଜି ନେବା। ଏଠି ଆମେ ଦେଇଦେବା ପିଆଜ ଓ କ୍ୟାପ୍ସିକମ୍କୁ। ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ସ୍କୋୟାର ପିସେସ୍ରେ କାଟି ରଖିଛି, ବଡ଼ ବଡ଼ ଫାଳ କରି। ଫାଳେ କ୍ୟାପ୍ସିକମ୍କୁ ମଧ୍ୟ ସ୍କୋୟାର ପିସେସ୍ରେ କାଟି ରଖିଛି। ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଆଉ ସବୁ ଆମେ ଭାଜି ନେବା। ଦେଖନ୍ତୁ, ସବୁଗୁଡ଼ାକ ଭଲ ଭାବରେ ଭାଜି ହୋଇସାରିଲାଣି। ତାପରେ ଆମେ ଏଥିରେ ଆଡ଼୍ କରିବା ସବୁଗୁଡ଼ାକ ସସ୍। ମୁଁ ଏଠି ଗୋଟେ ବଡ଼ ଚାମଚ ଦେଇଦେଇଛି ଟମାଟୋ ସସ୍, ହାଫ୍ ଚାମଚ ମୁଁ ଦେଇଛି ଏଠି ସୋୟା ସସ୍, ଗୋଟେ ବଡ଼ ଚାମଚ ମୁଁ ଏଠି ଦେଇଦେଇଛି ଚିଲି ସସ୍। ଆପଣ ଚିଲି ସସ୍ର କ୍ୱାଣ୍ଟିଟି ଆପଣଙ୍କ ହିସାବରେ ଅଧିକା କମ୍ କରିପାରିବେ। ତାପରେ ଏଠି ଦେଇଦେଇଛି ହାଫ୍ ଚାମଚ ଭିନେଗାର। ଏସବୁକୁ ଦେଇ 2ରୁ 3 ମିନିଟ୍ ଭଲ ଭାବରେ ଆମେ ଏହାକୁ ଗୋଳାଇ ନେବା। ତାପରେ ମୁଁ ଏଠି ଦେଇଦେଇଛି ହାଫ୍ କପ୍ ପାଣି। ତାପରେ ମୁଁ ଏଠି ନେଇଯାଇଛି କର୍ଣ୍ଣଫ୍ଲୋର୍ର ଗୋଳକୁ। ମୁଁ ଏଠି ଗୋଟେ ଚାମଚ କର୍ଣ୍ଣଫ୍ଲୋର୍କୁ ଅଳ୍ପ ଟିକେ ପାଣି ଦେଇ ଭଲ ଭାବରେ ଗୋଳାଇ ନେଇଛି, ଯେପରି ସେଥିରେ କୌଣସି ପ୍ରକାର ଲମ୍ପସ୍ ରହିବନି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କର୍ଣ୍ଣଫ୍ଲୋର୍ର ପରିମାଣ କମ୍ ଅଧିକା କରିପାରିବେ, କାରଣ ଚିଲ୍ଲୀକୋବି ସେମି ଗ୍ରେଭି ଦରକାର ୟା ଶୁଖା ଦରକାର, ଆପଣଙ୍କ ଉପରେ ଡିପେଣ୍ଡ କରେ। ତାପରେ ଆମେ ଏଠି ଛାଣି ରଖିଥିବା କୋବି ଗୁଡ଼ାକୁ ଦେଇଦେବା। କୋବି ଗୁଡ଼ାକୁ ଦେଇ ଭଲ ଭାବରେ ଗୋଳାଇ ନେବା। ଆମର ଏଠି ରେଡ଼ି ହୋଇଗଲା ଚିଲ୍ଲୀକୋବି। ଆପଣ ଚାହିଁଲେ ଆଉ ଟିକେ ପାଣି ଦେଇ ମଧ୍ୟ ସେମି ଗ୍ରେଭି କରିପାରିବେ। ମୋତେ ଏମିତି ଶୁଖା ପସନ୍ଦ, ତ ମୁଁ ଶୁଖା କରିନେଇଛି। ଆପଣ ଏହାକୁ ରୁଟି କିମ୍ବା ଭାତ ହେଉ, ପୁରୀ ହେଉ, ଲୁଚି ହେଉ, କିଛି ବି ସହ ଖାଇପାରିବେ। ଆପଣମାନଙ୍କୁ ମୋ ଭିଡ଼ିଓ ଗୁଡ଼ିକ କେଉଁଭଳି ଲାଗୁଛି, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ଏନ୍ଜୟ କରନ୍ତୁ ଚିଲ୍ଲୀକୋବି।